ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟର ସମସ୍ତ ପଞ୍ଚାୟତରେ ଖୋଲାଯିବ କୋଭିଡ-19 ସେଣ୍ଟର। ତେବେ ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 124ଟି କୋଭିଡ-19 ସେଣ୍ଟର ଖୋଲାଯାଇଛି, ଯେଉଁଠି ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବୀରମହାରାଜପୁର ବ୍ଲକର ସମସ୍ତ ପଞ୍ଚାୟତରେ ମଧ୍ୟ ଏହି ବ୍ୟବସ୍ଥା ହୋଇଛି। ତେବେ ଏଠାକାର ହିଲୁଙ୍ଗ ଗ୍ରାମ ପଞ୍ଚାୟତରେ କିଭଳି ରହିଛି କୋଭିଡ ସେଣ୍ଟରର ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମହାମାରୀ କରୋନା ରୋଗକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟେ ବଡ଼ ନିଷ୍ପତ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖାଏଁ ଆଇସୋଲେସନ୍ ୱାର୍ଡ କରାଯିବ, ଯେଉଁଥିରେ ରୋଗୀମାନଙ୍କୁ ରଖାଯିବ ଏବଂ ସେଠାରେ ସେମାନେ କିଭଳି ଭାବରେ ଚିକିତ୍ସା ପାଇବେ ଏହାର ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଯେଉଁ ହିଲୁଙ୍ଗ ଗ୍ରାମ ପଞ୍ଚାୟତ ରହିଛି, ଏହି ଗ୍ରାମ ପଞ୍ଚାୟତ ଅଧୀନରେ ବୀରମହାରାଜପୁର ହାଇସ୍କୁଲଠାରେ ଏକ ଆଇସୋଲେସନ୍ ୱାର୍ଡ ଖୋଲାଯାଇଛି। ତ ସେଠାରେ ଯେଉଁ ପଞ୍ଚାୟତର କର୍ମଚାରୀମାନେ ରହିଛନ୍ତି, କିଭଳି କାର୍ଯ୍ୟନିର୍ବାହ କରୁଛନ୍ତି, କିଭଳି ସେ ୱାର୍ଡକୁ ତଦାରଖ କରୁଛନ୍ତି, ସେଠି ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ। ତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ ସାର୍, ଜାଣିବାକୁ ଚାହିଁବି ଆପଣମାନେ କେତେ ଏଥିପ୍ରତି ସଜାଗ ଅଛନ୍ତି?
ସାର୍, ଏଇ ଆଇସୋଲେସନ୍ ୱାର୍ଡରେ ଆମେ ନୂଆ ବେଡସିଟ୍, ତକିଆ ଆଉ ପଙ୍ଖା ପୁଙ୍ଖି ଲଗେଇକରି ପୁରା ପ୍ରିପେୟାର ହେଇକରି ଅଛୁ। ଇନକି ଆସିଲେ ରୋଗୀମାନେ କେନ୍ସି ପ୍ରକାର ହଇରାଣ ନାଇଁ ହୁଅନ୍, ସେଥିପ୍ରତି ଆମେ ଯତ୍ନବାନ ହେଇକରି ଇନେ ଜଗିକରି 24 ଘଣ୍ଟା ରହିଛୁ।
କେନ୍ ମାନଙ୍କୁ ରଖବାର ଦିଗରେ ଏଇନେ ବିହିତ ଭାବରେ ପଦକ୍ଷେପ ନିଆଯାଇଛି, କେନ୍ କେନ୍ ମାନେ ରହିପାରିବେ?
ଯେନ୍ ଲୋକମାନେ ବାହାରକେ ଦାନତ ଖଟି ଯାଇଛନ୍ ଆଉ ସେନୁ ପଲେଇ ଆସିଛନ୍, ସେମାନେ ଆସିକରି ଏଇ ଜାଗାରେ ରହିବେ।
ଯାହା କହୁଥିଲେ, ବାହାର ଦେଶକୁ ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି ଆମ ରାଜ୍ୟର ଲୋକମାନେ କି ଆମ ଗାଁର ଲୋକମାନେ, ସେମାନଙ୍କୁ ଏଇ ଆଇସୋଲେସନ୍ ୱାର୍ଡରେ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ କରାଯିବ। ତ ସେଇଥିପାଇଁ ଏଇ ସବୁ ଆୟୋଜନ କରାଯାଇଛି। ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି ହିଲୁଙ୍ଗ ଗ୍ରାମ ପଞ୍ଚାୟତର, ତାଙ୍କ ପ୍ରତିକ୍ରିୟା ନେବା। ତ ସାର୍, କିଭଳି ଭାବରେ ପ୍ରସ୍ତୁତ ରହିଛି ଟିକେ କହିବେ।
ଆମର ବୀରମହାରାଜପୁର ବୟ ହାଇସ୍କୁଲରେ ଆମେ ପ୍ରଥମ କରି ଆମେ ଘର ଚୂନ ମରା ହେଲା। ଚୂନ ମରା ହେଲା ପରେ ଫ୍ୟାନ୍ ଲଗା ହେଇଛେ, ନୂଆ ଫ୍ୟାନ୍ ଲଗା ହେଇଛେ, ବେଡ୍ 10ଟା ପଡ଼ିଛେ।
ପାଖାପାଖି ଆମ ପଞ୍ଚାୟତରେ କେତେଟା ଗାଁ ଲୋକେ ଏଇନେ ଯେନ୍ ବାହାରକେ ଯାଇଛନ୍ ସେମାନେ ରଖବାର ସୁବିଧା କରିଛନ୍ ଆପଣମାନେ?
10 ଖଣ୍ଡ ଗାଁର, 10 ଖଣ୍ଡ ଗାଁ ଲୋକ, 10 ଖଣ୍ଡ ଅଛନ୍ ଆମର ପଞ୍ଚାୟତରେ, ଆଉ 10 ଖଣ୍ଡ ଗାଁ ଲୋକଙ୍କର ସୁବିଧା କରାହେଇଛି।
ଆପଣମାନେ ଇତାର ଲାଗି କାଣା କାଣା ଲଗେଇଛନ୍ ଆର୍ ଏଥିରେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି?
ହାରାହାରି ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହେଲାଣି। ଆମେ ବେଡ୍ କରାହେଇଛି, 10ଟା ବେଡ୍ କରାହେଇଛି, ଚୂନ ଲଗା ହେଇଛି, ଫ୍ୟାନ୍ ଲଗା ହେଇଛି, ଲାଇଟ୍ ଲଗା ହେଇଛି, ସବୁ ସୁବିଧା କରାହେଇଛି।
କେନ୍ତା ଲୋକମାନଙ୍କୁ ରଖବାର ଯୋଜନା ଇନେ ଅଛେ?
ବାହାରକେ ଯେନ୍ମାନେ ଯାଇଛନ୍ ତାଙ୍କୁ 14 ଦିନ ଲାଗି ଏଇନେ ସୁବିଧା କରବାର୍ ଲାଗି ରଖାହେଇଛି।
ଯାହା କହୁଥିଲେ, ନିହାତି ମାତ୍ରାରେ ବାହାର ରାଜ୍ୟକୁ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି 14 ଦିନ ପାଇଁ ଏଇଠାରେ ରଖି ସେମାନଙ୍କୁ ଆଇସୋଲେସନ୍ ୱାର୍ଡରେ ରଖାଯିବ, ତାଙ୍କର ବରାବର ଚିକିତ୍ସା କରାଯିବ ଏବଂ କିଭଳି ଭାବରେ ଏ ଯେଉଁ ମାରାତ୍ମକ ମହାମାରୀ କରୋନା ରହିଛି ସମସ୍ତେ ନିଜ ନିଜ ଭିତରେ ଦୂରତ୍ୱ ବଜାଇ ରଖିବେ ଏବଂ ନିଜେ କିଭଳି ଭାବରେ ଏଇ ରୋଗରୁ ରକ୍ଷା ପାଇବେ ସେଇଥିପାଇଁ ଏଇ ଆଇସୋଲେସନ୍ ୱାର୍ଡର ବ୍ୟବସ୍ଥା କରିଛନ୍ତି ନିଜେ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହାଇସ୍କୁଲ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।